ମହାପ୍ରଭୁଙ୍କର ନାମକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ସତରେ ଜଗନ୍ନାଥଙ୍କର ନାମ ହିଁ ପ୍ରତ୍ୟେକ ଭକ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ସେମିତି ଗୋଟିଏ ମୋର ନିଜ ଅଙ୍ଗେ ନିଭା କଥା ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସମ୍ପର୍କୀୟ ଅନୁଭୂତି କେବେ ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ, ଆପଣମାନେ ସାଧାରଣତଃ ଜାଣିଥାନ୍ତି। କାରଣ ଏ ଅନୁଭୂତିକୁ ଶାସ୍ତ୍ରକାରମାନେ ମୈଥୁନବତ୍ ଗୋପ୍ୟ ବୋଲି ଗ୍ରହଣ କରିଛନ୍ତି। ଯେମିତି ମୈଥୁନ, ସ୍ୱାମୀ ଆଉ ସ୍ତ୍ରୀଙ୍କର ମିଳନ, ତାହା ଗୋପନ, ତାହା ସର୍ବ ସମକ୍ଷରେ ବର୍ଣ୍ଣନା କରିବାର ବସ୍ତୁ ନୁହେଁ, ସେମିତି ମହାପ୍ରଭୁ କୃପା କରି ଯେଉଁ ଭାଗ୍ୟଶାଳୀ ଜୀବକୁ ନିଜର ଅନୁଭୂତି ପ୍ରଦାନ କରନ୍ତି, ତା ମଧ୍ୟ ଏକାନ୍ତ ଗୋପନ, ତା ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ତାହା ଯେତେ ଗୁପ୍ତ ରହିବ, ଯେତେ ଗୋପନ ରହିବ, ଯେତେ ତାହା ସଂଗୋପିତ ରହିବ, ତାର ରସ, ତାର ଆଭା, ତାର କାନ୍ତି, ତାର ପ୍ରଭା ସେତିକି ସମଗ୍ର ଜଗତରେ ବିଚ୍ଛୁରିତ ହେବ। ତାର ଆନନ୍ଦଟା ଆପଣ ନିଜେ ଅନୁଭବ କରିବେ। ଜାଣିଛନ୍ତି ମହାପ୍ରଭୁଙ୍କୁ ଭଲ ପାଇବାର ଆନନ୍ଦଟା କେମିତି? ନା ମୁକାସ୍ୱାଦନବତ୍। ନା କ'ଣ ମୁକାସ୍ୱାଦନବତ୍? ଜଣେ କଥା କହି ନ ପାରୁଥିବା ଲୋକକୁ ଆପଣ ମିଠା ଖୁଆଇଦେବେ, ଆଉ ତାକୁ ବାରମ୍ବାର କହିବେ, ଭାଇ କହ, ତୋତେ କେତେ ମିଠା ଲାଗୁଛି, କେମିତି ମିଠା ଲାଗୁଛି, ୟାଠୁ ବେଶୀ ମିଠା କେବେ ଖାଇଛୁ କି? ସେ ଲୋକ କ'ଣ କହିବ କହିଲେ? ସହଜେ କଥା ନ କହିପାରୁଥିବା ଲୋକ, ଜଡ଼ ମୁକ, ଆଉ ଏଣେ ମିଠା ଖୁଆଇ ଦେଇଛନ୍ତି, ତା ପାଟି ମିଠାରେ ପୁରି ଉଠୁଥିବ କିନ୍ତୁ ମୁହଁରୁ କଥା ବାହାରୁ ନଥିବ। ଆଉ ମହାପ୍ରଭୁଙ୍କର ଭାବଟା ସେଇଭଳି। ଯିଏ ପ୍ରକୃତରେ ମହାପ୍ରଭୁଙ୍କୁ ଅନ୍ତରରେ ଭଲ ପାଇଛି ଆଉ ଯାହାକୁ ଜଗନ୍ନାଥ କୃପା କରି ସେ ବିଚିତ୍ର ଅନୁଭୂତି ପ୍ରଦାନ କରିଛନ୍ତି, ତାର ସମଗ୍ର ଶରୀର ରୋମ ରୋମ ଆନନ୍ଦରେ ପୁରି ଉଠୁଥିବ। ଆଉ ଯିଏ ପଚାରିବ ଭାଇ ଅନୁଭୂତି କେମିତି, ସେ ଆଖିର ଲୁହ ହେଇକି ସିନା ଝରି ଯାଉଥିବ, ସେ ପାଟିରେ ବୟାନ କରିପାରିବନି। ମହାପ୍ରଭୁଙ୍କର ଅନୁଭୂତି ଏ ପ୍ରକାରର। କିନ୍ତୁ ଆଉ କିଛି ଅନୁଭୂତି ଅଛି ଯାହା ସର୍ବସମକ୍ଷରେ ମହାପ୍ରଭୁ ପ୍ରଦାନ କରନ୍ତି। ଯେମିତି ଦାସିଆ ବାଉରୀ ନଡ଼ିଆ ନେଇଗଲେ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ପରସି ଦେଲେ, ଗୀତା ପଣ୍ଡା ପାଇଁ ଭାରୁଆ ହେଇଗଲେ, ମାଲ୍ୟାଣୀର ଗୀତ ଗୋବିନ୍ଦ ଶୁଣିବା ପାଇଁ ତାର ବାଇଗଣ କିଆରି ଭିତରେ ପଶିଗଲେ। ଇଏ ସବୁ ଅନୁଭୂତିକୁ ସାରା ଜଗତ ଜାଣିଛି। ଏ ଅନୁଭୂତି ପରିପ୍ରକାଶ ଯୋଗ୍ୟ। ସେମିତି ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହୁଛି ମହାପ୍ରଭୁଙ୍କର ନାମ ମାଧୁରୀକୁ ନେଇ। ନା କ'ଣ ନାମ ମାଧୁରୀକୁ ନେଇ ମହାପ୍ରଭୁଙ୍କ ଅନୁଭୂତି? ଏ 2016 ମସିହାର କଥା। ପୁରୀରେ ସିଂହଦ୍ୱାର ସମ୍ମୁଖରେ ଗୋଟେ ବାଗେଡ଼ିଆ ଧର୍ମଶାଳା ଅଛି, ବର୍ତ୍ତମାନ ବି ତାହା ବିଦ୍ୟମାନ। ସେ ବାଗେଡ଼ିଆ ଧର୍ମଶାଳାର ଗୋଟେ କକ୍ଷରେ, ଗୋଟେ ରୁମ୍ରେ ଧାରା ବିବରଣୀ କକ୍ଷ ତିଆରି କରାଯାଇଥାଏ। ସେଇଠି ବସିକି ଆମେ ମହାପ୍ରଭୁଙ୍କର କଥା କହୁଛୁ। ସେ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ନୂଆ କଟକଣା କରାଯାଇଥାଏ। କଟକଣାଟି ଏହିପରି ଯେ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିରର ସେବକମାନଙ୍କର ପରିବାରୀଜନ, ତାଙ୍କର ସ୍ତ୍ରୀ, ତାଙ୍କ ଭଉଣୀ ବା ତାଙ୍କର ମା କେହି ମଧ୍ୟ ରଥ ଉପରକୁ ଚଢ଼ିବେ ନାହିଁ କି ଦିଅଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହାକୁ ନେଇ ସେବକ ପରିବାରରେ ଚାପା ଗୁଞ୍ଜରଣ ଥାଏ। 2014 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶାସ୍ତ୍ରୀୟ ନିର୍ଣ୍ଣୟ ମତେ ଆମ ଭଳି ସାଧାରଣ ଲୋକମାନଙ୍କୁ ମହାପ୍ରଭୁଙ୍କ ରଥ ଉପରେ ଚଢ଼ିବାକୁ ବାରଣ କରାଯାଇଥିଲା। ସ୍ପର୍ଶ ଦୂରର କଥା, ସ୍ପର୍ଶ ମଧ୍ୟ ହୋଇପାରୁନଥିଲା ଶାସ୍ତ୍ରୀୟ ନିର୍ଣ୍ଣୟ ମତେ। କିନ୍ତୁ 2014 ଏବଂ 2015 ଏ ଦୁଇ ଗୋଟି ବର୍ଷ ମହାପ୍ରଭୁଙ୍କର ସେବକମାନଙ୍କର ଯେଉଁମାନେ ଘର ଲୋକ ଅଛନ୍ତି, ତାଙ୍କର ଆଗ୍ରହ ଥାଏ, ଆମ ପୁଅ, ଆମ ଭାଇ, ଆମ ସ୍ୱାମୀ ସାରା ବର୍ଷ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି, ସାନ୍ତଙ୍କ ପାଖରେ ବର୍ଷକୁ ଥରୁଟିଏ ସୁଯୋଗ ମିଳିଛି, ଆମେ ଟିକିଏ ଛୁଇଁ ଦେବୁନି, ସେ ପ୍ରକାର ଭାବ ଥାଏ ମନ ଭିତରେ। କିନ୍ତୁ ସେ ବର୍ଷ ବାରଣ କରାଯାଇଥିଲା। ୟାକୁ ନେଇ ସେବକ କୂଳରେ ଚାପା ଗୁଞ୍ଜରଣ। ସେଇ ପରିସ୍ଥିତି ଭିତରେ ଆମେ ଶ୍ରୀକ୍ଷେତ୍ରକୁ ଯାଇଛୁ ଆଉ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଧାରା ବିବରଣୀ ଦେଉଛୁ। ରାତି 8ଟା ସମୟ ହେବ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ ନୀତି ଶୁଭାରମ୍ଭ ହେଉଛି, ଯେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଛାଡ଼ିକିରି ଯାଆନ୍ତି, ଗୋଟି ପହଣ୍ଡି କ୍ରମରେ ଯାଆନ୍ତି, ମାନେ ଗୋଟେ ଦିଅଁ ଯିବେ, ସିଂହାସନରେ ବସିବେ, ଆଉ ଜଣେ ଦିଅଁଙ୍କ ରୁନ୍ଧା ଫିଟିବ। ଯେତେବେଳେ ଭକ୍ତଙ୍କ ନିକଟକୁ ଆସନ୍ତି, ଧାଡ଼ି ପହଣ୍ଡି କ୍ରମରେ ଆସନ୍ତି। ତେଣୁ ଆପଣ ଏଥିରୁ ଅନୁଭବ କରିପାରୁଥିବେ ନୀଳାଦ୍ରି ବିଜେ ପହଣ୍ଡିଟି ଗୋଟି ପହଣ୍ଡି। ଗୋଟି ପହଣ୍ଡିରେ ପ୍ରଥମେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରୁ ମଦନମୋହନ ଏବଂ ବଠାକୁରଙ୍କ ରଥରୁ ରାମକୃଷ୍ଣ ମହାଜନ ସେବକଙ୍କର ହାତରେ ବିଜେ ହେଇକରି ଶ୍ରୀମନ୍ଦିର ଅଭିମୁଖେ ଗଲେ, ଦକ୍ଷିଣୀ ଘରକୁ ଯାତ୍ରା କଲେ। ତାପରେ କାହାର ପାଳି ନା ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଂ ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରಂ। ଭଗବାନ ଚକ୍ରରାଜ ପହଣ୍ଡି କରିକି ସୁଭଦ୍ରାଙ୍କ ରଥରୁ ବାହାରିଲେ। ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଲା। ସୁଦର୍ଶନ ପହଣ୍ଡି କରି ନନ୍ଦିଘୋଷ ରଥର ଚାରମାଳ ନିକଟରେ ପହଞ୍ଚନ୍ତି, ମାନେ ହଂସପଟା ଉପରେ ଠିଆ ହେଇଛନ୍ତି, ପତି ମହାପାତ୍ରେ ବନ୍ଦାପନା ଆରମ୍ଭ କରିଛନ୍ତି। ଠିକ୍ ଏହି ସମୟରେ ଶ୍ରୀମନ୍ଦିରର ଜନୈକ ସେବକ ତାଙ୍କ ଝିଅକୁ ଧରିକିରି ନନ୍ଦିଘୋଷ ରଥ ଉପରେ ଚଢ଼ିଲେ ଆଉ ତାଙ୍କ ଝିଅକୁ ନେଇ ମହାପ୍ରଭୁଙ୍କୁ ଛୁଆଇଁ ଦେଲେ। ଯଦିଚ ଶ୍ରୀମନ୍ଦିର ପ୍ରଶାସନର କଟକଣା କରାଯାଇଥିଲା, ସେବକମାନଙ୍କର ପରିବାରୀଜନ ରଥ ଉପରକୁ ଯାଇପାରିବେ ନାହିଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନକୁ ବିରୋଧ କରି ନିଜର କ୍ଷୋଭକୁ ଜାହିର କରିବା ପାଇଁ ଅଭିମାନରେ ସେବକ ଜଣକ ନିଜ ଝିଅକୁ ଧରିକିରି ନନ୍ଦିଘୋଷ ରଥ ଉପରେ ଚଢ଼ିକି ମହାପ୍ରଭୁଙ୍କୁ ଛୁଆଇଁ ଦେଲେ।
ଆପଣ ଭାବନ୍ତୁ ସେତେବେଳେ କ'ଣ ହେଉଥିବ ଅବସ୍ଥା। ସବୁତକ କ୍ୟାମେରା ଫୋକସ୍ ତା ଉପରେ ହେଇଗଲା। ସୁଦର୍ଶନଙ୍କ ଆଡ଼ୁ କ୍ୟାମେରା ହଟିଗଲା ଏବଂ ସେ ଝିଅ ମହାପ୍ରଭୁଙ୍କୁ ଛୁଉଁଛନ୍ତି, ସେ କଥାକୁ ସମସ୍ତେ ଦେଖିଲେ। ଆଉ ଏହି ସମୟରେ ନନ୍ଦିଘୋଷ ରଥର ଚାରମାଳ ଉପରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଏବଂ ସେ ସେବକ ଯିଏ ତାଙ୍କ ଝିଅକୁ ନେଇକରି ଚଢ଼ିଥିଲେ, ତାଙ୍କ ଭିତରେ ମୁହାଁମୁହିଁ ଅବସ୍ଥା ସୃଷ୍ଟି ହେଲା। ପ୍ରାୟ ଦେଢ଼ ଘଣ୍ଟା କାଳ ମହାପ୍ରଭୁଙ୍କ ପହଣ୍ଡି ବନ୍ଦ ହେଇଗଲା। ଏ ପ୍ରକାର କଳହ, ଏ ପ୍ରକାର ବିବାଦ, ଗୋଟିଏ ପଟେ ପ୍ରଶାସନ, ଗୋଟିଏ ପଟେ ସେବକ, କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି, ଯିଏ ଯାହା ଜିଦ୍ଦିରେ ଅଟଳ ଅଛନ୍ତି। ଆମେ ମନେ ମନେ ଚିନ୍ତା କରୁଛୁ ଆମେ କ'ଣ ଧାରା ବିବରଣୀ ଦେବୁ। ଧାରା ବିବରଣୀ ଦେବାକୁ ଯାଇଛୁ, ଏଠି ଯେଉଁ ଧାରା ଚାଲିଛି ଭୀଷଣ କଳହ, ସେଠି ଆମେ କ'ଣ ବା ଦେଇପାରିବୁ ବିବରଣୀ। ମହାପ୍ରଭୁ ମନେ ମନେ ପ୍ରାର୍ଥନା କରୁଛୁ, ଭାବୁଛୁ ଆଜି ତ କଳହ ଲକ୍ଷ୍ମୀନାରାୟଣଙ୍କର ଭିତରେ ଅବାଗତ ଶ୍ରୀମନ୍ଦିରରେ, ଇଏ ତ ବାହାରୁ କଳି ଆରମ୍ଭ କଲେଣି। ପ୍ରାୟ ଦେଢ଼ ଘଣ୍ଟାର କଳହ ପରେ ଧୀରେ ଧୀରେ ଆପୋଷ ବୁଝାମଣା ହେଲା ଏବଂ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଲା। ପ୍ରଥମେ ସୁଦର୍ଶନ ଗଲେ, ତାପରେ ବଠାକୁରେ, ତାପରେ ସୁଭଦ୍ରା। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା, ଯେହେତୁ ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ସହିତ ଯିବାର, ମହାପ୍ରଭୁଙ୍କ ସାଙ୍ଗରେ ଯିବାର ଏକ ଦୁର୍ବାର ଅଭିଳାଷ ଥାଏ, ସେଥିପାଇଁ ମୁଁ ଧାରା ବିବରଣୀ କକ୍ଷ ଛାଡ଼ି ରାତି ପ୍ରାୟ 11:15 ବେଳକୁ ନନ୍ଦିଘୋଷ ରଥ ନିକଟକୁ ଆସିଗଲି। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ପ୍ରଭୁଙ୍କର ମଥାରେ ପ୍ରଭାରେ ଯେଉଁ ସ୍ୱତନ୍ତ୍ର ଭାବରେ ବନ୍ଧା ହେଇଛି ରସି, ଯାହାକୁ ରସିକ ଡୋର ବୋଲି କୁହନ୍ତି, ସେ ଡୋର ଫିଟୁଥାଏ। ଆମେ ନନ୍ଦିଘୋଷ ଯେତେବେଳେ ଠିଆ ହେଇଥାଉ, କିନ୍ତୁ ଚାରିଆଡ଼େ ଆଖି ବୁଲାଉଥାଉ। ଆଖି ବୁଲା ବୁଲା ହଠାତ୍ ଆମ ଆଖି ପଡ଼ିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଗୋଟେ ଲୁଗା ଦୋକାନ ଆଡ଼ିକି। ସେ ଲୁଗା ଦୋକାନର ଯେଉଁ ପିଣ୍ଡା ରହିଛି, ବାରଣ୍ଡା ରହିଛି, ସେଠି ପ୍ରାୟ 30 ଜଣ ଶ୍ୱେତାଙ୍ଗ, ମାନେ ଯାହାଙ୍କ ଦେହର ରଙ୍ଗ ହେଉଛି ଧଳା, ମାନେ ଖ୍ରୀଷ୍ଟିଆନ ଲୋକ। ସେମାନେ ଆମ ଭାରତୀୟ ଲୋକ ନୁହନ୍ତି, ଅଣଭାରତୀୟ ବିଦେଶୀ ଲୋକ। କିନ୍ତୁ ତାଙ୍କର ବେଶଭୂଷା ସବୁ ଦେଶୀ ବେଶଭୂଷା। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସମସ୍ତଙ୍କ ଗଳାରେ କଣ୍ଠି, ମଥାରେ ତିଳକ, ହାତରେ ମାଳା, ଆଉ ସମସ୍ତେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ସମସ୍ତଙ୍କ ଆଖିରୁ ଧାର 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 ଲୁହ ବାହାରୁଛି। ସେମାନଙ୍କୁ ଦେଖିଲା ପରେ ମୋ ମନରେ ମଧ୍ୟ ବଡ଼ ଦୁଃଖ ଆସିଲା, ସେମାନଙ୍କ ପ୍ରତି ମଧ୍ୟ ଭାବ ସୃଷ୍ଟି ହେଲା। କେଉଁଠି ଜନ୍ମ ହୋଇଛନ୍ତି ଜଣା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପରେ କି ପ୍ରକାର ଭାବ ସୃଷ୍ଟି ହେଉଛି। ଜଗନ୍ନାଥଙ୍କୁ ଦେଖି କାନ୍ଦୁଛନ୍ତି, ଅଥଚ ଏ ଆଖିରୁ ଟୋପାଏ ଲୁହ ଆଜି ପର୍ଯ୍ୟନ୍ତ ବହି ପାରିଲାନି ମହାପ୍ରଭୁଙ୍କ ଭାବରେ। ନିଜ ପ୍ରତି ମଧ୍ୟ କ୍ଷୋଭ ଆସିଲା, କେତେ ପତିତତା ମୋର ରହିଛି। ଆପଣ ବିଶ୍ୱାସ କରିବେ, ପ୍ରାୟ 4-5 ମିନିଟ୍ ସେମାନଙ୍କୁ ମୁଁ ଦେଖିଛି, ହଠାତ୍ ମହାପ୍ରଭୁଙ୍କର ବିଜୟ କାହାଳି ବାଜିଲା ଆଉ ପ୍ରଭୁ ପହଣ୍ଡି ହେଇକି ବାହାରିଲେ। 100 ପଟ ଘଣ୍ଟ ଏକାବେଳେ ବାଜୁଛନ୍ତି, ମର୍ଦଳ ବାଜୁଛନ୍ତି, ସମସ୍ତ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ନୀଳାଦ୍ରିର ରାଜାଧିରାଜ ରାଜେଶ୍ୱର ମଣିମା ମହାପ୍ରଭୁ ଚାରମାଳ ଦେଇ ଧୀରେ ଧୀରେ ବଡ଼ଦାଣ୍ଡର ବକ୍ଷ ଅତିକ୍ରମ କରି ଅରୁଣସ୍ତମ୍ଭ ହେଇ ସିଂହଦ୍ୱାର ନିକଟରେ ପହଞ୍ଚିଲେ। ସେଠି ଲକ୍ଷ୍ମୀ ସାଆନ୍ତାଣୀ କବାଟ ପକେଇଲେ। ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ସାମାନ୍ୟ ବଚନିକା ହେଲା। ପୁଣି ଥରେ ଦ୍ୱାର ଫିଟିଲା। ମୁଁ ମଧ୍ୟ ମହାପ୍ରଭୁଙ୍କ ସହିତ ଭିତରେ ଗଲି। ପୁଣି ମହାପ୍ରଭୁ ଧୀରେ ଧୀରେ 22 ପାହାଚ ଅତିକ୍ରମ କରି ଆନନ୍ଦ ବଜାର ଗୁମୁଟ ହେଇ ସୁଆସାରୀ ଦେଉଳ ପାଖରେ ବିଭୀଷଣ ବନ୍ଦାପନା କଲେ ପତି ମହାପାତ୍ର, ଏବଂ ତାପରେ ପାଟ ଅଗଣା ଦେଇ ମହାପ୍ରଭୁ 7 ପାହାଚକୁ ଅତିକ୍ରମ କରିବା ପରେ ଗରୁଡ଼ ସ୍ତମ୍ଭ ପାଖରେ ଗରୁଡ଼ ବନ୍ଦାପନା ହେଲେ ଏବଂ ତାପରେ ମହାପ୍ରଭୁ ପଶ୍ଚିମକୁ ମୁହଁ କରି ଧୀରେ ଧୀରେ ଜୟବିଜୟ ଦ୍ୱାରକୁ ଯାତ୍ରା କଲେ। ସେଇଠି ଦ୍ୱାର ବନ୍ଦ ହେଲା। ମହାଲକ୍ଷ୍ମୀ ଭଣ୍ଡାର ଘର ନିକଟରେ ମହାପ୍ରଭୁ ଜୟବିଜୟ ଦ୍ୱାର ନିକଟରେ ସେଠି ସବୁଠୁ ବଡ଼ ବଚନିକା ଲକ୍ଷ୍ମୀନାରାୟଣ କଳହ ଅନୁଷ୍ଠିତ ହେଲା। ଆଉ ମହାପ୍ରଭୁ ତ ଜୟତି ବଚନ ରଚନାବତୀ ନାଗର, ୟାଙ୍କଠୁ ଅଧିକ କହିଲା ବାଲା ସଂସାରରେ କେହି ନାହାନ୍ତି। ମହାପ୍ରଭୁ ନିଜେ ରସଗୋଲା ଦେଇ ମାଙ୍କର ମାନକୁ ମର୍ଦ୍ଦନ କଲେ, ବାହା ଗଇଁଠାଳ ଫିଟିଲା ଆଉ ପ୍ରଭୁ ସିଂହାସନକୁ ବିଜେ ହେଲେ। ସେତେବେଳୁ ରାତି 1:30, 1:30 ହେଲାଣି। ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମହାଦେବଙ୍କୁ ପ୍ରାର୍ଥନା କରି ପୁଣି ଆଉ ଥରେ ସିଂହଦ୍ୱାର ଦେଇ ବାହାରିଲୁ। ଆମେ ସେ ଲୋକଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛୁ ଯାହାଙ୍କ ବିଷୟରେ କହିଲୁ, 30 ଜଣ ଖ୍ରୀଷ୍ଟିଆନ ଲୋକ। ଯେତେବେଳେ ଆମେ ସିଂହଦ୍ୱାର ଦେଇ ବାହାରୁଛୁ, ସିଂହଦ୍ୱାର ବନ୍ଦ ହେଇଯାଇଛି, ପିଲି କବାଟ ଦେଇକରି ବାହାରୁଛୁ। ଗଳିକିରି ବାହାରିଲା ବେଳକୁ ଯେଉଁ 30 ଜଣଙ୍କୁ ଆମେ ଦେଖିଥିଲୁ ଲୁଗା ଦୋକାନ ତଳେ ମହାପ୍ରଭୁଙ୍କୁ ଦେଖିକି ଆଖିରୁ ଧାର ଧାର ଲୁହ ବାହାରୁଥିଲା ଆଉ ଜଗନ୍ନାଥ ନାମ ଜପ କରୁଥିଲେ ବୋଲି ଆମେ ପରେ ଜାଣିବାକୁ ପାଇଲୁ, ସେଇମାନେ ଅରୁଣ ସ୍ତମ୍ଭ ଠାରୁ ନନ୍ଦିଘୋଷ ରଥ ପର୍ଯ୍ୟନ୍ତ ଯେଉଁ ମାର୍ଗ ଦେଇ ମହାପ୍ରଭୁ ପହଣ୍ଡି ହେଇକିରି ଯାଇଛନ୍ତି, ସେ ମାର୍ଗରେ ସେମାନେ ଗଡ଼ୁଛନ୍ତି ଆଉ ସେମାନଙ୍କ ଆଖିରୁ ଧାର ଧାର ଲୁହ ବାହାରୁଛି। ସେମାନଙ୍କର ଏ ପ୍ରକାର ଅବସ୍ଥାକୁ ଦେଖିଲା ପରେ ମୁଁ ନିଜକୁ ଆଉ ରୋକିପାରିଲିନି, ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲି। ପଚାରିଲି, ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି, ଏ ପ୍ରକାର ଅବସ୍ଥା କାହିଁକି? ସେ ମୋତେ ମୋର ଦେଉଳିଆ ବେଶ ପୋଷାକ ଦେଖି ପ୍ରଣାମ କଲେ, କହିଲେ ଆଜ୍ଞା, ଇଂରାଜୀରେ କହିଲେ, ଆମେ ୟୁରୋପ ମହାଦେଶରୁ ଆସିଛୁ, ଆମେ ମହାପ୍ରଭୁଙ୍କର ଗୋଟିଏ ସଂସ୍ଥା ସହିତ ଜଡ଼ିତ ହେଇଛୁ, ଆଉ ଯେଉଁଦିନ ଶୁଣିଲୁ ଏମିତି ଜଣେ ଠାକୁରେ ଅଛନ୍ତି ଯାହାଙ୍କ ନାଁ ହେଉଛି ଜଗନ୍ନାଥ, ଯିଏ ସମ୍ପୂର୍ଣ୍ଣ ଜଗତର ନାଥ, ଆମ ଭଳିଆ ପତିତ ବିଧର୍ମୀ ଜୀବଙ୍କର ବି ସେ ନାଥ, ଏ କଥାକୁ ଶୁଣିବା ମାତ୍ରକେ ତାଙ୍କ ପ୍ରତି ଆମ ଆକର୍ଷଣ ସୃଷ୍ଟି ହେଲା। ଆଉ ଆମେ 30 ଜଣ ଯାକ ଆଜି ଆସି ପହଞ୍ଚିଲୁ ଦିଲ୍ଲୀ ଏୟାରପୋର୍ଟରେ। ଆଉ କ'ଣ କହିବ ଆଜ୍ଞା, ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଆମ ଉଡ଼ାଜାହାଜ ଦେଢ଼ ଘଣ୍ଟା ବିଳମ୍ବ ହେଇଗଲା। ଆଉ ସେଇଠୁ ବିକଳ ହେଇକି ଆମେ ସମସ୍ତେ ପ୍ରାର୍ଥନା କଲୁ, ଆପଣ କାଳେ ଜଗତର ନାଥ ଜଗନ୍ନାଥ, ଆପଣ ଟିକେ ଆମକୁ ଆଜି ଅପେକ୍ଷା କରିକି ଥାନ୍ତୁ, କାରଣ ଯଦି ଆଜି ଆପଣ ବଡ଼ ଦେଉଳ ମଧ୍ୟକୁ ପ୍ରବେଶ କରିଯିବେ, ଆପଣଙ୍କ ମନ୍ଦିରକୁ ପଳେଇବେ, ଆମେ ଆଉ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିପାରିବୁ ନାହିଁ। କିଏ ଜାଣେ, ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ, ଆର ବର୍ଷ ଏତେବେଳକୁ ଥିବୁ କି ନାହିଁ। ସେଇଠି ବିକଳ ହେଇକି ପ୍ରାର୍ଥନା କରିଥିଲୁ। ଆଉ ସୌଭାଗ୍ୟକୁ ଆମେ ଆସିଲା ବେଳକୁ ମହାପ୍ରଭୁ ଅଛନ୍ତି, ଆଉ ପ୍ରଭୁଙ୍କୁ ଆମେ ମନ ଭରି ଦର୍ଶନ କଲୁ। ଦର୍ଶକ ବନ୍ଧୁ, ଏତିକି ଶୁଣିଲା ବେଳକୁ 4 ଘଣ୍ଟା ତଳେ ଯାହା ଯାହା ଘଟଣା ଘଟି ଯାଇଥିଲା ସବୁ ମୋର ଆଖି ଆଗରେ ନାଚି ଉଠିଲା। ମାନେ ଯେତେ ନାଟକ ଚାଲିଥିଲା, ସୁଦର୍ଶନଙ୍କୁ ଦେଢ଼ ଘଣ୍ଟା ଅପେକ୍ଷା କରିକି ଠିଆ କରେଇଥିଲେ, ନିଜର ଆପଣାର ସେବକ ପ୍ରଶାସନ ଭିତରେ କଳହ ଲଗେଇଥିଲେ, ଦୁନିଆ ବଡ଼ ଦାଣ୍ଡରେ ନିଜେ ଅପମାନିତ ହେଉଥିଲେ, କେବଳ ଏ 30 ଜଣଙ୍କ ପାଇଁ, ୟାଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଏତିକି ନାଟକ। ଯଦି ଏତିକି ନାଟକ ରଚି ନଥାନ୍ତେ, ମହାପ୍ରଭୁ ତ ଦେଢ଼ ଘଣ୍ଟା ଆଗରୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତେ, ଏମାନେ ଆଉ କେମିତି ଦେଖିଥାନ୍ତେ? ଆହା, ଯେଉଁ ଲୋକ ଦିନେ ମଧ୍ୟ ଭାରତକୁ ଆସିନାହାନ୍ତି, ଓଡ଼ିଶାକୁ ଆସିନାହାନ୍ତି, ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ଗରୁଡ଼କୁ କୁଣ୍ଢେଇ ନାହାନ୍ତି, ଆନନ୍ଦ ବଜାରରେ ବସି ମହାର୍ଦ୍ଦ ପାଇନାହାନ୍ତି, କଳ୍ପବଟରେ ଗୋଡ଼ି ବାନ୍ଧି ନାହାନ୍ତି, ରୋହିଣୀ କୁଣ୍ଡରେ ଜଳ ସିଞ୍ଚି ନାହାନ୍ତି, ସେଭଳି ପତିତ ଯବନ ମ୍ଳେଚ୍ଛଙ୍କୁ ମଧ୍ୟ ମହାପ୍ରଭୁ ଅପେକ୍ଷା କରିକି ରହିପାରନ୍ତି। ସେତିକି ନୁହେଁ, ଏ ପ୍ରକାର ଅଦ୍ଭୁତ ଲୀଳା ରଚନା କରିପାରନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲି କେବଳ ଆପଣଙ୍କ ପାଇଁ ପ୍ରଭୁ ଏତିକି ଲୀଳା କରିଥିଲେ, ସେମାନେ ଭୀଷଣ ଭାବରେ ସମସ୍ତେ କାନ୍ଦିଲେ ଆଉ କହିଲେ, ସତରେ ଜଗନ୍ନାଥ ମହାନ, ତାଙ୍କ ନାମ ମହାନ, ତାଙ୍କୁ ଛାଡ଼ି ଆମେ କାହାର ଶରଣାଗତ ହେବୁନି। ରଖିଲେ ରଖ ଜଗନ୍ନାଥେ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିତ୍ୟ ନିରନ୍ତର ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।